ପ୍ରଚାର ବେଳେ ମୁହାଁମୁହିଁ ପରିସ୍ଥିତି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍ ପାଇ ବଡ଼ଚଣା ଆସନ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆଜି ପ୍ରଚାର ମଇଦାନରେ ମୁହାଁମୁହିଁ ପରିସ୍ଥିତି। ଆଉ ମୁହାଁମୁହିଁ ହେବା ପରେ ଯାହା ସବୁ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ହଠାତ୍ ଏମିତି କ'ଣ ଘଟିଲା? ବର୍ଷା ଅନୁଭବ ଉଭୟ ମୁହାଁମୁହିଁ ହେବା ପରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଛି? ସାଧାରଣ ଜନତା, ଓଡ଼ିଶାବାସୀ କାହାକୁ ସପୋର୍ଟ କରୁଛନ୍ତି ଏବଂ ଏସବୁ ପରେ ଅନୁଭବ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି, ବର୍ଷାଙ୍କ ମୁହଁ କେମିତି ବନ୍ଦ କରିଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଅନୁଭବ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ହେବା ବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରୁ ଟିକେଟ୍ ପାଇ ସାଂସଦ ପାଇଁ ବଡ଼ଚଣାରୁ ଲଢ଼େଇ କରୁଛନ୍ତି। ତେବେ ଏଇସବୁ ଭିତରେ ଆସିଛି ବହୁତ ବଡ଼ ଟ୍ୱିଷ୍ଟ। ସବୁକିଛି ଜାଣିବେ, କିନ୍ତୁ ତା ପୂର୍ବରୁ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ବର୍ଷା ନା ଅନୁଭବ? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଫିଲ୍ମ ଅଭିନେତା ତଥା ଆକ୍ଟରମାନେ ସବୁ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ମଧ୍ୟ ପ୍ରଥମ ଥର ପାଇଁ ଏଇଥର ବିଜେଡ଼ିରେ ସାମିଲ ହୋଇ ବିଜେଡ଼ିରୁ ଟିକେଟ୍ ପାଇ ସାଂସଦ ପାଇଁ ଲଢ଼େଇ କରିଛନ୍ତି। ବଡ଼ଚଣା ଆସନରୁ ବର୍ଷା ପ୍ରିୟଦର୍ଶିନୀ ଲଢ଼େଇ କରୁଛନ୍ତି। ଏପଟେ ଅନୁଭବ ମହାନ୍ତି, ଯିଏକି ପୂର୍ବତନର କେନ୍ଦ୍ରାପଡ଼ା ସାଂସଦ, ସେ ଏଥର ଟିକେଟ୍ ପାଇନାହାନ୍ତି ସତ, ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ପ୍ରଥମରୁ ହିଁ ଅନୁଭବ ମହାନ୍ତି ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚି, ଅନୁଭବ ମହାନ୍ତି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେପି ପାଇଁ ପ୍ରଚାର କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ପ୍ରଚାର କରୁଥିବା ବେଳେ, ବିଜେଡ଼ିରେ ଟିକେଟ୍ ପାଇଥିବା ବେଳେ ଅନୁଭବ ମହାନ୍ତି ବିଜେପିରୁ ପ୍ରଚାର କରୁଛନ୍ତି। ଅନୁଭବ ବର୍ଷା ଅଲଗା ହୋଇଯାଇଛନ୍ତି, ସବୁଦିନ ପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହିସବୁ ପରେ ଏବେ ନୂଆ ଟୁଇଷ୍ଟ ଦେଖିବାକୁ ମିଳିଛି, ଅନୁଭବ ବର୍ଷା ମୁହାଁମୁହିଁ ପରିସ୍ଥିତି। ତେବେ ଆଗାମୀ ସମୟରେ ରାଜନୈତିକ ମୋଡ଼ କେଉଁ ଆଡ଼କୁ ଯାଉଛି,